ପ୍ରଥମ ପର୍ଯ୍ୟାୟ ନିର୍ବାଚନ ତାଲିକାରେ ରହିଛି କଳାହାଣ୍ଡି ଜିଲ୍ଲା। ଏମିତିରେ ଏବେ ପ୍ରଚାରର ମାହୋଲ ଜମିବା କଥା, ନାମାଙ୍କନ ଦାଖଲ ପାଇଁ ଧାଡ଼ି ଲାଗିବା କଥା, ହେଲେ କଳାହାଣ୍ଡିରେ ସେମିତି କିଛି ବି ଦେଖିବାକୁ ମିଳିନି। ଗଲା 18ରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ବି ମାତ୍ର 5 ଜଣ ପ୍ରାର୍ଥୀ ନୋମିନେସନ୍ ଫାଇଲ୍ କରିଛନ୍ତି। ସେପଟେ ଟିକେଟ୍ ବଣ୍ଟାକୁ ନେଇ ବିଭିନ୍ନ ଦଳର ଅଙ୍କ ଛିଣ୍ଡୁନଥିବାରୁ ଆଶା ଆଶଙ୍କାରେ ରହିଛନ୍ତି ଆଶାୟୀ।
ଅର୍କଙ୍କ ଆଶା ମଉଳିଗଲା, ବାଜି ମାରିନେଲେ ପୁଷ୍ପେନ୍ଦ୍ର। ଆଉ କଳାହାଣ୍ଡି ବିଜେଡିରେ ବିଦ୍ରୋହୀଙ୍କ ସଂଖ୍ୟା ବଢ଼ିଲା। ସେପଟେ ପୁଣି ଲାଞ୍ଜିଗଡ଼ ପାଇଁ ପ୍ରାର୍ଥୀ ଘୋଷଣା ହୋଇପାରିନାହିଁ। ଏମିତିରେ ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇଥିବା ବଳଭଦ୍ର ମାଝୀଙ୍କୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଜାରି ରହିଛି। ଯେଉଁଠି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ସେଠି ଦଳୀୟ ଟିକେଟ୍ ବଣ୍ଟନରେ ବିଳମ୍ବ ଆଶାୟୀଙ୍କୁ ଅକଳରେ ପକାଇଛି। କୁହାଯାଉଛି, ବିଜେପିର ପ୍ରାର୍ଥୀ ତାଲିକା ବିଳମ୍ବ ହେଉଥିବାରୁ ଏହି ଆସନରେ କୌଣସି ନିଷ୍ପତ୍ତି ନେଇପାରୁନି ବିଜେଡି। ସେପଟେ ବିଜେଡିରୁ ଟିକେଟ୍ ନ ମିଳିଲେ ବଳଭଦ୍ର ବିଜେପିକୁ ଡିଆଁ ମାରିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏମିତିରେ ସ୍ଥାନୀୟ ବିଜେପି ନେତାଙ୍କ ଚିନ୍ତା ବଢ଼ିବା ସ୍ୱାଭାବିକ।
ଏଟାର ପ୍ରେସ୍ ମିଟ୍ ନେବାର ମୁଖ୍ୟ କାରଣ ହେଲା ଆମ ପୂର୍ବତନ ବିଧାୟକ ବା ବର୍ତ୍ତମାନର ବିଧାୟକ ଶ୍ରୀ ବଳଭଦ୍ର ମାଝୀ, ଯିଏକି ବିଜେଡ଼ିର ଫାଉଣ୍ଡର ମେମ୍ବର, ତାକେ ଟିକଟ ନେଇ ମିଲବା ସଂକ୍ରାନ୍ତରେ କି ପ୍ରେସ୍ ମିଟ୍ଟା ନିଆଯାଇ। ଟିକଟ ଦିଆଯିବା, ଯଦି ତ ନେଇ ଦିଆଗଲା, ମୋର ନିଜସ୍ୱ ମତରେ ମୁଇଁ ଏ ଦଲକେ ତ୍ୟାଗ କରିବି।
ସଡନ୍ ଗ୍ରହଣ କରିବା ସମ୍ଭବ ନୁହେଁ। ସମସ୍ତଙ୍କର ଇଚ୍ଛା ଅଲଗା ଲୋକ ପାର୍ଟିକୁ ଆସନ୍ତୁ ଏବଂ ଦଳ ସର୍ବାନ୍ତକରଣରେ ଯଦି ୟୁନାନିମସ୍ ତାଙ୍କୁ ଘୋଷଣା କରନ୍ତି, ତାକୁ ଟିକେଟ୍ ଦେବାରେ କୌଣସି ଆପତ୍ତି ନାହିଁ। ଲୋକଙ୍କୁ ନ ପଚାରି ଟିକେଟ୍ ଦିଆଗଲେ ଫିଲ୍ଡରେ ପ୍ରତିକ୍ରିୟା ହେବ।
ଟିକେଟ୍ ପାଇଁ ରାଜଧାନୀରେ ଡେରା ପକାଇଛନ୍ତି ନେତା। ତେଣେ ନିର୍ବାଚନ ମଣ୍ଡଳୀ ଖାଁ ଖାଁ। ଖାଲି ବିଜେଡି କି ବିଜେପି କାହିଁକି, କଂଗ୍ରେସରେ ମଧ୍ୟ ଟିକେଟ୍ ଅଙ୍କ ଜଟିଳ ହେବାରେ ଲାଗିଛି। ଧର୍ମଗଡ଼, ଲାଞ୍ଜିଗଡ଼ ପାଇଁ ଦଳ ପ୍ରାର୍ଥୀ ଫାଇନାଲ କରିଥିଲେ ମଧ୍ୟ ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀରେ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ କିଛି ଫାଇନାଲ ହୋଇପାରିନାହିଁ।
ସ୍କାନିଂ କମିଟି ଏବଂ ସିସିର କାର୍ଯ୍ୟକ୍ରମ ବୋଧେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆମେ ତାଙ୍କର ପ୍ରକ୍ରିୟା ଯେଉଁ ଶେଷ ପ୍ରକ୍ରିୟାର ଯେଉଁ ରେଜଲ୍ଟ ଆମେ ତାଙ୍କୁ ଅପେକ୍ଷା କରିଛୁ।
ସକାଳୁ ଆସିକି ଆମେ ଜଗିଛୁ ଆଜ୍ଞା, କେତେବେଳେ ଆସ୍ବା ସେ ପ୍ରାର୍ଥୀ। ନା ଆସିଲେ ଆମେ କାଣା କି ଇ ଭୋଟର ତାମାନେ ପାଖ୍କେ ଯିମୁ, ଠିକ୍ ଢଙ୍ଗରେ ପ୍ରଚାର ପ୍ରସାର କର୍ମୁ। ବିଳମ୍ବ ହେବା ଲାଗି ଟିକେ ଦୁଃଖ ଲାଗୁଛେ। ଯେତେ ଜଲ୍ଦି ଶୀଘ୍ର ପ୍ରଚାର ତାମାନେ ଡିକ୍ଲେୟାର ହେଲା ପ୍ରାର୍ଥୀ, ତାର ନାଁରେ ଆମେ ପ୍ରଚାର ପ୍ରସାର କର୍ମୁ କାନ୍ତା।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଶେଷ ତାରିଖ ମାର୍ଚ୍ଚ 25। ସେହିଭଳି ଏପ୍ରିଲ 9ରେ ସରିବ ପ୍ରଚାର। ହାତରେ ଆଉ ମାତ୍ର 13-14 ଦିନ ସମୟ। ଏତେ କମ୍ ସମୟ ଭିତରେ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କେମିତି ସବୁ ଲୋକଙ୍କ ପାଖରେ ପହଞ୍ଚିବେ, କେମିତି ଦଳୀୟ ଇସ୍ତାହାରକୁ ଭୋଟରଙ୍କ ପାଖରେ ପହଞ୍ଚାଇବେ, ସେଇ ଚିନ୍ତାରେ ନେତାଙ୍କ ଆଖିରୁ ନିଦ ହଜିଗଲାଣି। ପ୍ରଚାର ପାଇଁ କମ୍ ସମୟ ଥିବାରୁ ଏଥର ନିର୍ବାଚନରେ ପ୍ରଚୁର ଟଙ୍କା କାରବାର ହେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।